କାର୍ତ୍ତିକ ପାଣ୍ଡିଆନଙ୍କ ବିଷମକଟକଠାରେ ନିର୍ବାଚନୀ ପ୍ରଚାର। 5ଟି ଅଧ୍ୟକ୍ଷ ଭିକେ କାର୍ତ୍ତିକ ପାଣ୍ଡିଆନଙ୍କ ନିର୍ବାଚନୀ ପ୍ରଚାର ପ୍ରକ୍ରିୟା ଆରମ୍ଭ। ରାୟଗଡ଼ା ଜିଲ୍ଲା ବିଷମକଟକ ନିର୍ବାଚନ ମଣ୍ଡଳୀଠାରେ ଆଜି ଦକ୍ଷିଣ ଓଡ଼ିଶାରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ମାରାଥନ ନିର୍ବାଚନ ପ୍ରଚାର ଚାଲିଥିବା ବେଳେ ଏ ପରିପ୍ରେକ୍ଷୀରେ ଆଜି ରାୟଗଡ଼ା ଜିଲ୍ଲା ବିଷମକଟକଠାରେ ଅପରାହ୍ନ ପ୍ରାୟ ସମୟ 3:30ରେ ଭିକେ କାର୍ତ୍ତିକ ପାଣ୍ଡିଆନ ହେଲିକପ୍ଟର ଯୋଗେ ସ୍ଥାନୀୟ ମିନି ଷ୍ଟାଡିୟମଠାରେ ଆୟୋଜିତ ନିର୍ବାଚନୀ ସଭାରେ ପହଞ୍ଚିଥିଲେ। ସେଠାରେ ଆୟୋଜିତ ସଭାରେ ବିଜୁ ଜନତା ଦଳର ଲୋକାଭିମୁଖୀ ଯୋଜନା ବିଷୟରେ ଜନସାଧାରଣଙ୍କୁ ଅବଗତ କରାଇ ବିଷମକଟକ ନିର୍ବାଚନ ମଣ୍ଡଳୀରେ ଉନ୍ନତିମୂଳକ କାର୍ଯ୍ୟ ପାଇଁ ସରକାର ତରଫରୁ ଦିଆଯାଉଥିବା ରାଶିରେ ଉନ୍ନତିମୂଳକ କାର୍ଯ୍ୟ ଚାଲୁ ରହିଥିବା ଓ ଏସ୍ସି ଏସ୍ଟି ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଫ୍ରିରେ ପାଠପଢ଼ା ଓ ଛାତ୍ରଛାତ୍ରୀମାନଙ୍କୁ ସ୍କଲାରସିପ୍ ସୁବିଧା ସୁଯୋଗ ପାଇପାରିବେ। ଏଥିସହ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସ୍ୱତନ୍ତ୍ର ପଦକ୍ଷେପ ନେଇଛନ୍ତି। ନିଜ ଉଦ୍ବୋଧନରେ ଉପସ୍ଥିତ ଥିବା ଜନସାଧାରଣଙ୍କୁ ସୂଚାଇଥିଲେ ଏହି ସଭାରେ।
ଲାଖ ଝିଅ ପିଲାମାନେ, ଜନଜାତି ପିଲାମାନେ, ଝିଅ ପିଲାମାନେ ହଷ୍ଟେଲରେ ରହୁଛନ୍ତି। କୋଉ ସରକାର ଏମିତି ଗୋଟେ ମୌକା ଦବ ଝିଅ ପିଲାମାନଙ୍କୁ ପାଠ ପଢିବା ଲାଗି? ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ +2 ଏବଂ +3ରେ ଥିବା ପିଲାମାନଙ୍କୁ ନୂଆ ଓ ସ୍କଲାରସିପ କରୁଛନ୍ତି। କୋଉଥିରେ ଜନଜାତି ପିଲାମାନେ, ପୁଅ ପିଲାମାନେ 10,000 ଟଙ୍କା ପାଇବେ, ଝିଅ ପିଲାମାନେ 11,000 ଟଙ୍କା ପାଇବେ। କିଛି ଲୋକ କହିଥିଲେ, ଆପଣମାନେ ଧ୍ୟାନରେ ଶୁଣିବେ, କିଛି ଲୋକ କହିଥିଲେ ଜନଜାତି ପିଲାମାନେ ତ ପୋଷ୍ଟ ମେଟ୍ରିକ ସ୍କଲାରସିପ ପାଉଛନ୍ତି, ଆଗରୁ ପାଉଛନ୍ତି, ତାଙ୍କୁ କଣ ପୁଣି ଗୋଟେ ସ୍କଲାରସିପ ଦବା, ଏଟା ଠିକ ହବ କି? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଲେ, ଜନଜାତି ପିଲାମାନଙ୍କ ପାଇଁ ଯୋଉ ବି କରାଯିବ ସବୁ ଠିକ ହବ। ସେମାନେ ଆଗକୁ ଆସିବାର ଅଛି, ସେମାନେ ଜୀବନରେ ଉପରକୁ ଆସିବାର ଅଛି। ସେ ପିଲାମାନଙ୍କର ବି ସ୍ୱପ୍ନ ଅଛି, ଜନଜାତି ଭାଇ ଭଉଣୀ ମାନଙ୍କର ପିଲାଙ୍କର ବି ବଡ ବଡ ସ୍ୱପ୍ନ ଅଛି, ସେମାନଙ୍କର ଦକ୍ଷତା ଅଛି। ସେମାନେ ବି ଉପରକୁ ଆସିଲେ ରାୟଗଡ଼ା ଉପରକୁ ଆସିବ, ବିଷମକଟକ ଉପରକୁ ଆସିବ, ଓଡ଼ିଶା ଆଗକୁ ବଢିବ। ଆମେ ଜନଜାତି ପିଲା ଭାଇ ଭଉଣୀ ମାନଙ୍କର ପିଲାମାନଙ୍କୁ ପୋଷ୍ଟ ମେଟ୍ରିକ ସ୍କଲାରସିପ ସାଙ୍ଗେ ସାଙ୍ଗେ ଏ ନୂଆ ଓ ସ୍କଲାରସିପ ବି ଦେବୁ। ଡବଲ ସ୍କଲାରସିପ ଦଉଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଜନଜାତି ପିଲାମାନଙ୍କୁ ଡବଲ ସ୍କଲାରସିପ, ଦୁଇଟା ସ୍କଲାରସିପ ଦଉଛନ୍ତି। ଏବଂ ପ୍ରାଇଭେଟ ସ୍କୁଲରେ ଯାଇକି ଡିଜିଟାଲ ବୋର୍ଡରେ ପାଠ ପଢିବା ପାଇଁ ଗରିବ ଜନସାଧାରଣଙ୍କର ପିଲା ଛୁଆ ଯାଇପାରିବେ ନାହିଁ। ଆପଣମାନଙ୍କର ପିଲା ଛୁଆ ଭଲ ପାଠ ପଢିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 5T ରୂପାନ୍ତରୀକରଣ ହାତକୁ ନେଲେ ଏବଂ 5Tରେ ଏଇଠି ବିଷମକଟକରେ ଥିବା 50ରୁ ଉର୍ଦ୍ଧ୍ୱ ହାଇସ୍କୁଲକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ରୂପାନ୍ତରୀକରଣ କରିଛନ୍ତି। କଟକ, ଭୁବନେଶ୍ୱର, ସମ୍ବଲପୁର, ବ୍ରହ୍ମପୁର, ଜୟପୁର ଏ ସବୁ ଜାଗାରେ କେମିତି ପ୍ରାଇଭେଟ ସ୍କୁଲରେ ଭଲ ସୁବିଧା ପାଉଛନ୍ତି, ସେ ସବୁ ସୁବିଧା ବିଷମକଟକର ପିଲାମାନେ ବି ପାଇବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏ 5Tରେ ରୂପାନ୍ତରୀକରଣ କରିଛନ୍ତି। ଆଗରୁ ପିଲାମାନେ ବ୍ଲାକ୍ ବୋର୍ଡରେ ପାଠ ପଢିଥିଲେ, ବ୍ଲାକ୍ ବୋର୍ଡରେ ପାଠ ପଢିଥିଲେ। ଏବେ ଯାଇକି ଦେଖିବେ ଡିଜିଟାଲ ବୋର୍ଡରେ ପାଠ ପଢୁଛନ୍ତି। ଡିଜିଟାଲ ବୋର୍ଡରେ ପିଲାମାନେ ଆଗକୁ ବଢିବେ, ତାଙ୍କର ଯୋଉ ବି ସ୍ୱପ୍ନ ଅଛି ସେଟାକୁ ସାକାର କରିପାରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଆପଣମାନଙ୍କ ଉପରେ ଚିନ୍ତା କରନ୍ତି। ଗୋଟେ ଜାତିର ପରିଚୟ କଣ? ଜନଜାତି ଭାଇ ଭଉଣୀମାନଙ୍କର ପରିଚୟ କଣ? ପରିଚୟର କଣ କଣ ଅଛି? ଆପଣଙ୍କର ଭାଷା, ଆପଣଙ୍କର କଳା, ଆପଣଙ୍କର ସଂସ୍କୃତି, ଆପଣଙ୍କର ପୂଜାସ୍ଥଳୀ, ଆପଣଙ୍କର ଜାହିରା, ଏସବୁ ଆପଣମାନଙ୍କର ପରିଚୟ। ଏଇ ପରିଚୟଟାକୁ ସୁରକ୍ଷିତ ରଖିବା ଲାଗି କୌଣସି ସରକାର, କୌଣସି ନେତା କେବେ ଭାବୁ ନାଇଥିଲେ ଭାରତବର୍ଷରେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆପଣଙ୍କର କଳା, ଆପଣଙ୍କର ସଂସ୍କୃତି, ଆପଣଙ୍କର ଭାଷା, ଆପଣଙ୍କର ଖେଳ, ଆପଣଙ୍କର ସବୁ ପରିଚୟକୁ ସୁରକ୍ଷିତ ରଖିବା ଲାଗି SDC ଗଠନ କରିଛନ୍ତି। ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରିକି ଆପଣଙ୍କର ଭାଷା, କଳା, ସଂସ୍କୃତି, ପୂଜାସ୍ଥଳୀ, ଜାଗିରା ସବୁର ରକ୍ଷଣାବେକ୍ଷଣ ପାଇଁ ଟଙ୍କା ଦେଇଛନ୍ତି। ହଜାର ହଜାର ସଂଖ୍ୟାରେ ଏବେ ସବୁ ଜାଗାରେ କାମ ଚାଲୁଛି। ଆପଣମାନେ ଜାଣିଥିବେ, ଆଜିକା ଯୁଗରେ ପିଲାମାନଙ୍କ ପାଖରେ ମୋବାଇଲ ଅଛି। ସବୁବେଳେ ଆମର ସଂସ୍କୃତି, କଳା, ଭାଷା ଉପରେ ଅନ୍ୟ ପ୍ରଭାବ ପଡ଼ିବ। କିନ୍ତୁ ଏ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ ଜରିଆରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣଙ୍କର ଖେଳ ହଉ, ଆପଣଙ୍କର ଭାଷା ହଉ, ଆପଣଙ୍କର ସଂସ୍କୃତି କଳା କାର୍ଯ୍ୟକ୍ରମ ହଉ, ସବୁ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସହଯୋଗ କରୁଛନ୍ତି। ଆନ୍ଧ୍ରାରେ ବି ଜନଜାତି ଭାଇ ଭଉଣୀ ମାନେ ଅଛନ୍ତି, ଛତିଶଗଡ଼ରେ ବି ଅଛନ୍ତି, ଝାଡ଼ଖଣ୍ଡରେ ଅଛନ୍ତି। କୌଣସି ସରକାର ଏଇଟା କରୁନାହିଁ। ସେ ସବୁ ଜାଗାରେ ଅଲଗା ଅଲଗା ସରକାର ଅଛି, କିନ୍ତୁ ଏଇଠି ନବୀନ ବାବୁ ସରକାର, ବିଜୁ ଜନତା ଦଳ ସରକାର ଅଛି। କିଏ ଜନଜାତି ଭାଇ ଭଉଣୀ ମାନଙ୍କୁ ସମ୍ମାନ ଦେବା ଜାଣୁଛି ଆଉ ସମ୍ମାନ ଦେବା ପାଇଁ ଯୋଉ ବି ଦରକାର ସେଇଟା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିକି ଆସୁଛନ୍ତି, ଆଗକୁ ମଧ୍ୟ କରିବେ। ଏଇଠି ଆମର ମାନ୍ୟବର ମନ୍ତ୍ରୀ ଅଛନ୍ତି, ମାନ୍ୟ ବିଧାୟକ ପ୍ରାର୍ଥୀ। ଆପଣମାନେ ଜାଣିକି ଖୁସି ହେବେ, 2014ରେ କେବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆସେମ୍ବଲି ପ୍ରାର୍ଥୀ ଘୋଷଣା କଲେ, ବିଧାନସଭା ପ୍ରାର୍ଥୀ ଘୋଷଣା କଲେ, କୋଉ ନାଁରୁ ଆରମ୍ଭ କରିଥିଲେ ଲିଷ୍ଟ? ଜୋରରେ। ଜଗନ୍ନାଥ ସରକାର ନାଁରୁ ଆରମ୍ଭ କରିଥିଲେ। ମହାପ୍ରଭୁକୁ ଡାକିଲେ, ଜଗନ୍ନାଥ ସରକାର ନାଁରୁ ଆରମ୍ଭ କଲେ। 2019ରେ କୋଉ ନାଁରୁ ଆରମ୍ଭ କଲେ? ଜୋରରେ। 2024ରେ କୋଉ ନାଁରୁ ଆରମ୍ଭ କଲେ? ଆପଣମାନଙ୍କର ଦାୟିତ୍ୱ ରହିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମ୍ମାନ ରଖିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ କେମିତି ଏକ ନମ୍ବରରେ ଆପଣଙ୍କର ବିଧାୟକଙ୍କର ନାଁ ଉଠାଉଛନ୍ତି, ଆପଣମାନେ ଏକ ନମ୍ବର କରିକି ଦେଖେଇବେ, ଏତେ ଲିଡ୍ ଦେବେ। ଏବଂ ଭଉଣୀ କୌଶଲ୍ୟା ଅଛନ୍ତି, ବହୁତ ନେତା ଅଛନ୍ତି, ମହିଳା ସଶକ୍ତିକରଣ ଉପରେ ସବୁବେଳେ କୁହନ୍ତି, ଭାଷଣ ଦେଇକି ପଳେଇ ଯାଆନ୍ତି, କିଛି କରିବେ ନାହିଁ। ବଡ଼ା ବଡ଼ା ନେତା ଅଛନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯୋଉ ବି କୁହନ୍ତି ସେଇଟା କରିକି ଦେଖନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ, ମୁଁ ମହିଳାମାନଙ୍କୁ ଲୋକସଭାରେ 33% ରିଜର୍ଭେସନ ଦେବି। ଯଦି 21 ଲୋକସଭା ସିଟ୍ ଅଛି, 7ଟାରେ ମୁଁ ମହିଳା ପ୍ରାର୍ଥୀ ଦେବି ବୋଲିକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଗତ ଥର ବି 7ଟା ମହିଳା ପ୍ରାର୍ଥୀ ଦେଇଥିଲେ, ଏଥର ମଧ୍ୟ 7ଟା ମହିଳା ପ୍ରାର୍ଥୀ ଦେଇଛନ୍ତି। ଆପଣଙ୍କ ସାମନେ ଠିଆ ହେଇଛନ୍ତି ଭଉଣୀ କୌଶଲ୍ୟା। ମୋର ଅନୁରୋଧ ରହିବ, ବିଶେଷ କରି ମା ମାନଙ୍କୁ ମୋର ଅନୁରୋଧ ରହିବ, ଆପଣଙ୍କର ଭଉଣୀକୁ ଆଶୀର୍ବାଦ କରନ୍ତୁ, ଜୋରଦାର ଆଶୀର୍ବାଦ କରନ୍ତୁ। ଯୋଡ଼ିଏ ଶଙ୍ଖ, ଦୁଇଟା ଶଙ୍ଖରେ ସବୁବେଳେ ଆପଣମାନେ ଆଶୀର୍ବାଦ କରିବେ। ମେ 13 ତାରିଖ ବର୍ଷା ହେଇପାରେ, ଖରା ହେଇପାରେ, କିନ୍ତୁ ଆପଣମାନେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଜୋରଦାର ଆଶୀର୍ବାଦ କରିବେ, ଯୋଡ଼ିଏ ଶଙ୍ଖରେ ଆଶୀର୍ବାଦ କରିବେ, ଦୁଇଥର ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ। କରିବେ କି? କରିବେ? ମତେ ବହୁତ ଖୁସି ଲାଗୁଛି। ଗତ ଥର ବି ବିଷମକଟକ ଆସିବା ବେଳେ ଏତେ ଖରା ଥିଲା, ତଥାପି ଆପଣମାନେ ଏତେ ସଂଖ୍ୟାରେ ଆସିଥିଲେ। ଏଇଠି ହେଇଥିଲା ବୋଧେ ମିଟିଂଟା, ଏଇଠି କୋଉଠି ହେଇଥିଲା, ସେପଟିକି ହେଇଥିଲା। ଆଜି ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍ତି। ମିଶନ ଶକ୍ତି ମା ମାନଙ୍କୁ ମୁଁ ଗୋଟେ କଥା କହିବି, ଆପଣମାନଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବହୁତ ଭଲ ପାଆନ୍ତି। ଆପଣମାନଙ୍କୁ ରୋଜଗାର ଦେବା ଲାଗି, ଆପଣମାନଙ୍କୁ 2 ଟଙ୍କା ପହଞ୍ଚେଇବା ଲାଗି ସବୁବେଳେ ଚିନ୍ତା କରନ୍ତି, 24 ଘଣ୍ଟା ଚିନ୍ତା କରନ୍ତି। ଆପଣମାନଙ୍କୁ ମୋର ଅନୁରୋଧ ରହିବ, ମିଶନ ଶକ୍ତି ଯଦି ଆଗେ ବଢିବାର ଅଛି, ମିଶନ ଶକ୍ତି ଯଦି ଦୌଡ଼ିବାର ଅଛି, ଆପଣମାନେ ସଶକ୍ତ ହେବାର ଅଛି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କିଏ ସବୁବେଳେ ଆପଣଙ୍କ ପଛରେ ଠିଆ ହେଇଛନ୍ତି, ତାଙ୍କ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଆପଣମାନଙ୍କୁ ମୋର ଲାଷ୍ଟ ପ୍ରଶ୍ନ, ଲକ୍ଷ୍ମୀ ଯୋଜନା କେମିତି? ଲକ୍ଷ୍ମୀ ଯୋଜନା କେମିତି? ଭଲ। ଘର ଘରେ ଲକ୍ଷ୍ମୀ ପହଞ୍ଚାଇବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ। ମା ମାନଙ୍କୁ 5 ଟଙ୍କାରେ ଟିକେଟ ଦାମ ରଖୁଛନ୍ତି ଏବଂ ଷ୍ଟୁଡେଣ୍ଟ ପିଲାମାନଙ୍କୁ ମଧ୍ୟ 5 ଟଙ୍କାରେ ଟିକେଟ ଦାମ ରଖୁଛନ୍ତି। ଆପଣମାନେ ଖୁସିରେ ରହିଲେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଖୁସି ହୁଅନ୍ତି। ଆପଣମାନଙ୍କ ମୁହଁରେ ହସ ଦେଖିଲେ ତାଙ୍କର ପୁରା ହସ ଫୁଟିବ। ମା ମାନଙ୍କୁ ମୋର ବିନମ୍ର ଅନୁରୋଧ, ବହୁତ ସଂଖ୍ୟାରେ ଆସନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀକି ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦିଅନ୍ତୁ। ପୁଣି ଆସିବି, ଇଲେକ୍ସନ ସରିଲା ପରେ ପୁଣି ଆସିବି। ଏବେ ଯୋଉ ବି ହିସାବ ଦେଲି ସେ ହିସାବ ପୁଣି ଥର ଦେବି। ଏଇଠି ମୁଁ ଭାଷଣ ଦେବା ପାଇଁ ଆସୁନାହିଁ, କାମ କରିବା ପାଇଁ ଆସୁଛି। ଆପଣମାନଙ୍କର ଆଶୀର୍ବାଦରେ ପୁଣି ଆସିବି। ଇଲେକ୍ସନ ସରିଲା ପରେ ପୁଣି ଆସିବି, ଆପଣମାନଙ୍କ ପାଖରେ ହିସାବ ଦେବି। ଏଇ ହାତରେ ଯୋଉ ବି ଦରଖାସ୍ତ ଆପଣମାନେ ଦେଇଛନ୍ତି ନା, ଦେଇଛନ୍ତି, ଯୋଉ ବି ଦରଖାସ୍ତ ମୁଁ ପାଇଛି ସବୁ ଦରଖାସ୍ତ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ସମାଧାନ କରିବେ। 7 ଦିନ କହିଲେ 7 ଦିନରେ କରିବେ, 15 ଦିନ କହିଲେ 15 ଦିନରେ କରିବେ, ମାସ କହିଲେ ମାସ ଭିତରେ କରିବେ। ତାଙ୍କର ଷ୍ଟାଇଲ ଅଛି, କଥାରେ ନୁହେଁ କାମରେ ବିଶ୍ୱାସ, କାମରେ ବିଶ୍ୱାସ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଭଲ କରିବ। ଆପଣମାନେ ଏତେ ବିଶାଳ ସମାବେଶକୁ ଦେଖୁଛନ୍ତି, ଆଉ ସେ ପ୍ରଶ୍ନର କିଛି ଅର୍ଥ ନାହିଁ ବୋଲି ମୁଁ ଭାବୁଛି। ଆମେ ନିଶ୍ଚିତ ଭାବେ ବିପୁଳ ସଂଖ୍ୟାରେ ଗୁଣପୁର ନିର୍ବାଚନ ମଣ୍ଡଳୀ ଏବଂ କୋରାପୁଟ ସଂସଦ ପ୍ରାର୍ଥିନୀ ଉଭୟଙ୍କର ଜୟଯୁକ୍ତ ହେବ। ରାୟଗଡ଼ା ଜିଲ୍ଲାରେ ତିନି ତିନିଟା ଆସନରେ ବିଧାୟକମାନେ ଜୟଯୁକ୍ତ ହେବେ ଏବଂ ବିଜୟ ନବୀନ ବାବୁଙ୍କର ଯେଉଁ ହାତ ଟାଣ କରିବା ପାଇଁ ରାୟଗଡ଼ା ଜିଲ୍ଲାର ନିଶ୍ଚିତ ଭାବେ ତିନିଟା ବିଧାନସଭା, ଏ ଗୋଟେ ସଂସଦକୁ ଆମେ ଜିତେଇକି ଦେବା ପାଇଁ ଲୋକ ସ୍ଥିର କରିସାରିଛନ୍ତି, ଆମ ହାତରେ କିଛି ନାହିଁ।
ବିରୋଧୀଙ୍କ ପାଇଁ କ'ଣ ରଣନୀତି ରହିଛି ଆଜ୍ଞା?
ବିରୋଧୀଙ୍କ ପାଇଁ ରଣନୀତି ସେ ତାଙ୍କୁ ପଚାରିଲେ ହେବ ନା, ମୁଁ କ'ଣ କହିବି?
ଆପଣ ଅପୋଜିସନ ପାର୍ଟି ନା?
ଆମର ଦଳ ରଣନୀତି ହେଉଛି, ଆମର ଯେତିକି କାର୍ଯ୍ୟକ୍ରମ ହେଇଛି ନବୀନ ବାବୁଙ୍କ ଦ୍ୱାରା, ଆମ ସରକାର ଦ୍ୱାରା, ସେଟାକୁ ନେଇକି ଲୋକଙ୍କ ପାଖକୁ ନିକଟକୁ ଯାଉଛୁ। ସେମାନେ ସ୍ୱାଗତ ଜଣାଉଛନ୍ତି, ଆଶୀର୍ବାଦ କରୁଛନ୍ତି। ଆମେ ନିଶ୍ଚିତ ଭାବେ ସୁନିଶ୍ଚିତ ଏଥର ଜିତିବାର ବୋଲି ଭାବୁଛୁ।
Okay, thank you.
ବିଷମକଟକ ବିଧାୟକ ପ୍ରାର୍ଥୀ ଅନୁସୂଚିତ ଜାତି ଜନଜାତି ତଥା ପୂର୍ବତନ ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା ଓ କୋରାପୁଟ ଲୋକସଭା ଆସନ ସାଂସଦ ପ୍ରାର୍ଥିନୀ କୌଶଲ୍ୟା ମାଝୀ ମଞ୍ଚାସୀନ ଥିଲେ। ଏହି ସଭାରେ ପୂର୍ବତନ ରାଜ୍ୟସଭା ସାଂସଦ ତଥା ଜିଲ୍ଲା ସଭାପତି ଏନ୍ ଭାସ୍କର ରାଓ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ସୁଧୀର କୁମାର ଦାସ ଓ ବିଭିନ୍ନ ପଦାଧିକାରୀଙ୍କ ସହିତ ଦଳୀୟ କର୍ମୀମାନେ ଉପସ୍ଥିତ ରହିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଗୋପାଳ ପଟ୍ଟନାୟକ, ଶିବାଦେଶଟି ପ୍ରମୁଖ ସଭା ପରିଚାଳନାରେ ସହଯୋଗ କରିଥିଲେ। ଉକ୍ତ ସଭାରେ ଶତାଧିକ ଜନସାଧାରଣ ଉପସ୍ଥିତ ଥିବାବେଳେ ବିଷମକଟକ ପୋଲିସ ବିଭାଗ ତରଫରୁ କଡ଼ା ସୁରକ୍ଷାର ବ୍ୟବସ୍ଥା କରାଯାଇଥିଲା। ରାୟଗଡ଼ା ଜିଲ୍ଲାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।